ଶ୍ରୀଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀର ଉଦ୍ଘାଟନ ସମାରୋହ ପାଳିତ। ମହାନ ଯୋଗୀ, ଦାର୍ଶନିକ, ଦେଶପ୍ରେମୀ ଶ୍ରୀଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀର ଉଦ୍ଘାଟନ ଉତ୍ସବ ନୟାଗଡ଼ ଜିଲ୍ଲାର ଆଠଟି ଯାକ ବ୍ଲକରେ ଧୁମଧାମରେ ପାଳିତ ହୋଇଯାଇଛି। ନୟାଗଡ଼ ବ୍ଲକରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସିଦ୍ଧାର୍ଥ ଦାସ ଯୋଗ ଦେଇଥିବା ବେଳେ ରଣପୁରରେ ବିଧାୟକ ସତ୍ୟନାରାୟଣ ପ୍ରଧାନ, ଦଶପଲ୍ଲାରେ ବିଧାୟକ ରମେଶ ଚନ୍ଦ୍ର ବେହେରା, ଭାପୁରରେ ଶିକ୍ଷାବିତ୍ ପ୍ରଫୁଲ୍ଲ କୁମାର ସୁବୁଦ୍ଧି, ନୂଆଗାଁରେ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଯାମୀ ସ୍ୱାଇଁ, ଖଣ୍ଡପଡ଼ାରେ ଏନ୍ଏସି ଅଧ୍ୟକ୍ଷ କିଶୋର ଚନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଗଣିଆ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପରିସରରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଡିଓ ସିରିଏଲ ଶୁଭ୍ର ପଟେଲ, ଡକ୍ଟର ଆର୍.ସି. ସାମନ୍ତରାୟ ମହାବିଦ୍ୟାଳୟର ଅଧ୍ୟକ୍ଷ ମଳୟ ରଞ୍ଜନ ପଣ୍ଡା, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସୁଭାଷୀ ମିଶ୍ର, ଶିକ୍ଷାବିତ୍ ଗିରୀଶ ମିଶ୍ର, ଗଣିଆ ଉନ୍ନୟନ କମିଟିର ସଭାପତି ଉଷା ପଟ୍ଟନାୟକ ଯୋଗ ଦେଇଥିଲେ। ଉଷା ପଟ୍ଟନାୟକ ମାତୃପତାକା ଉତ୍ତୋଳନ କରିଥିଲେ। ସମ୍ବେଦ ଧ୍ୟାନ, ଦୁର୍ଗା ସ୍ତୋତ୍ର ପଠନ, ମା ବହିର ତୃତୀୟ ଅଧ୍ୟାୟ, ମାତୃସଙ୍ଗୀତ ଆଦି ଗାନ କରାଯାଇଥିଲା। ବିଦ୍ୟାଳୟର ଅଧ୍ୟକ୍ଷ ଦେବୀପ୍ରସାଦ ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସଭାପତି ଆନନ୍ଦ ଚନ୍ଦ୍ର ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଉଷା ପଟ୍ଟନାୟକ ଶ୍ରୀ ଅରବିନ୍ଦଙ୍କର ପାଞ୍ଚଟି ସ୍ୱପ୍ନ ଓ ତିନୋଟି ପାଗଳାମି ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରୀ ଅରବିନ୍ଦଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବାକୁ ଉପସ୍ଥିତ ଜନସାଧାରଣମାନଙ୍କୁ ଅତିଥିମାନେ ନିବେଦନ କରିଥିଲେ। ଶ୍ରୀ ଅରବିନ୍ଦଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ଭାରତରେ ବିରଳ ବୋଲି ବ୍ଲକ ଅଧ୍ୟକ୍ଷ ମତପୋଷଣ କରିଥିଲେ। ଶ୍ରୀ ଅରବିନ୍ଦଙ୍କ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସହିତ ସେ ପ୍ରତି ମୁହୂର୍ତ୍ତରେ ଜଡ଼ିତ ଅଛନ୍ତି ବୋଲି ପ୍ରକାଶ କରିବା ସହିତ ବିଦ୍ୟାଳୟ ପାଚେରୀ ପାଇଁ ନିଜ ପାଣ୍ଠିରୁ ଅର୍ଥ ମଞ୍ଜୁର କରିଥିବା ପ୍ରକାଶ କରିଥିଲେ। ପଣ୍ଡିଚେରୀ ଆଶ୍ରମରୁ ଆସିଥିବା ବାଣୀକୁ ବ୍ଲକ ଅଧ୍ୟକ୍ଷ ଉନ୍ମୋଚନ କରିଥିଲେ। ବିଦ୍ୟାଳୟର ସମ୍ପାଦକ ନିରଞ୍ଜନ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ଶ୍ରୀ ଅରବିନ୍ଦଙ୍କ ସାବିତ୍ରୀ ବହି ସ୍ୱାଧ୍ୟାୟ କରାଯାଇଥିଲା। 4 ଘଟିକା ସମୟରେ ମାତୃପତାକା ଅବତରଣ କରାଯାଇଥିଲା। ବିଦ୍ୟାଳୟର ନନ୍ଦିନୀ ଗୁରୁ, ରାଧାକାନ୍ତ ସାହୁ, ଧରିତ୍ରୀ ପ୍ରଧାନ, ମିତାଞ୍ଜଳି ମାହୁନ୍ତ, ସୁଜାତା ବେହେରା, ମମି ମହାରଣା, ସଂଯୁକ୍ତା ମହାପାତ୍ର, ରତ୍ନାକର ମହାପାତ୍ର ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ନୟାଗଡ଼ରୁ ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।